ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସମ୍ବଲପୁରରେ ପାର୍ଲାମେଣ୍ଟ ସିଟରେ ଏବଂ ଆସେମ୍ବଲିରେ ଆମର ଯୋଉ ବିଷୟରେ ଆମେ ଏଠି ବିଜୟ ହାସଲ କଲୁ, ତା ସାଙ୍ଗେ ସାଙ୍ଗେ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନର ସମସ୍ତ ଭୋଟର ଭାଇ ଭଉଣୀ ମାନେ ଯୋଉ ପ୍ରକାର ଭାବରେ ଆମର ପ୍ରସଙ୍ଗକୁ ନେଇକରି ସମର୍ଥନ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆ ସାଙ୍ଗେ ସାଙ୍ଗେ ଗଣମାଧ୍ୟମର ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଇଭେନ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବି ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଶା ରଖୁଛୁ ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରିକିରି ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ, ଅଭିନନ୍ଦନ। ଆଶା କରୁଛୁ ଆଗାମୀ ଦିନରେ ଆମେ ଏଜ ଏ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଓଡ଼ିଶା ସମ୍ବଲପୁରର ବିକାଶ ଦିଗରେ ଉଦ୍ୟମ ଜାରି ରହିବ।
ଅନେକ ମୁଦ୍ଦା ଉଠେଇଥିଲେ ଯେତେବେଳେ ବିଗତ ଦିନରେ ନିର୍ବାଚନ ଥିଲା, ତ ସେ ମୁଦ୍ଦା।
ମୁଁ ବାରମ୍ବାର କହିଛି, 24 ବର୍ଷ ସରକାରର ବିଫଳତା। ବର୍ତ୍ତମାନ ଆମେ ଶାସନ ଆରମ୍ଭ କରିବାକୁ ଯାଉଛୁ। ନିଶ୍ଚିତ ଭାବେ ସେ ମହାନଦୀ ପ୍ରସଙ୍ଗ ହଉ, ମହାନଗର ନିଗମ ନିର୍ବାଚନ ପ୍ରସଙ୍ଗ ହଉ କିମ୍ବା ଆପଣଙ୍କ ରାସ୍ତାଘାଟର ପ୍ରସଙ୍ଗ ହଉ, ଯାହା ସବୁ ଇସ୍ୟୁ ଗୁଡାକ ଆମେ ଉଠେଇଥିଲୁ, ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ତାର ସବୁ ସୁଧରାଯିବ ଏବଂ ବିକାଶ ଦିଗରେ ଯେମିତି ବିକଶିତ ହେବ ଓଡ଼ିଶା, ସେ ଦିଗରେ ନିଶ୍ଚିତ ଭାବେ କାର୍ଯ୍ୟ କରାଯିବ।
ସାର୍, ଅଫିସର ଆଜ ଆପଣ
ନିଶ୍ଚିତ ଭାବେ ମହାନଦୀ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସମ୍ବଲପୁରରେ ପାର୍ଲାମେଣ୍ଟ